सत्य है, राम राम सत्य है, हरि नाम सत्य है, राम राम सत्य है, हरि नाम सत्य है।
ବଡ଼ ମେଡିକାଲ ହେଉ କି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ସବୁଠି ଦରକାର ପଡ଼ିଥାଏ ମାନବ ସହାୟତା। ଆଜିର ଯୁଗରେ କିନ୍ତୁ ଏହା ମହଙ୍ଗା। ମାତ୍ର କଟକ ସହରରେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ହୃଦୟ କାନ୍ଦି ଉଠେ, ମନ ତରଳିଯାଏ ସାଧାରଣ ଲୋକଙ୍କ ଦୁଃଖ ଦେଖି। ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସକାଳୁ ସଞ୍ଜ ଯାଏ ସେ ଲାଗିଯାଆନ୍ତି ମାନବ ସେବାରେ। ସେ ହେଉଛନ୍ତି କଟକ ନେତାଜୀ ନଗରରେ ରହୁଥିବା ଅଭିମନ୍ୟୁ ଦାସ। କାହାର କିଛି ଦରକାର ପଡ଼ିଲେ ଖୋଜା ପଡ଼େ ଅଭିମନ୍ୟୁଙ୍କୁ। ଖବର ପାଇ ଗୋଟିଏ ମୁହୂର୍ତ୍ତ ବି ନଷ୍ଟ ନ କରି ଦେବଦୂତ ପରି ପହଞ୍ଚିଯାଆନ୍ତି ଅଭିମନ୍ୟୁ। ମେଡିକାଲକୁ ପ୍ରତିଦିନ ଆସୁଥିବା ଅସହାୟ ଲୋକମାନଙ୍କର ସେବା କରି ସେ ପାଆନ୍ତି ପରମ ଆତ୍ମତୃପ୍ତି। ଖାଲି ସେତିକି ନୁହେଁ, ପାଖାପାଖି 1500 ଶବକୁ ମାଗଣାରେ ଦାହ କରିଛନ୍ତି ଅଭିମନ୍ୟୁ।
ତ ସତ କହିଲେ 2002ରେ ମୋର ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ତାପରେ 3ରେ ଥିଲା, 99 ବି ଛୋଟ ଆକ୍ସିଡେଣ୍ଟ। ଦୁଇ ତିନିଟି ଆକ୍ସିଡେଣ୍ଟ ପରେ ମୁଁ 415 ଦିନ ପଶିଥିଲି ବେଡ଼୍ରେ। ବେଡ଼୍ରେ ପରେ ଅନୁଭବ କିଛି କରିଥିଲି ଯେ କଷ୍ଟ, ଯେତେ କଷ୍ଟ, ସେଇଥିପାଇଁ ମୁଁ ଡିସାଇଡ଼୍ କଲି, ମୁଁ ଯେମିତି କଷ୍ଟ ପାଉଥିଲି ନିଜେ ଫିଲ୍ କଲି, ସେଇଥିପାଇଁ କିଛି ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ କିଛି କିଛି ତ ଦେଇପାରିବ, କାହା କଷ୍ଟ ଆମେ ଦେଇପାରିବାନି, କିନ୍ତୁ ମନରେ ଟିକେ ତ ଶାନ୍ତି ଦେଇପାରିବା। ସେ ରାଗଟାକୁ କେବେ ଚିନ୍ତା କରିନି। ପ୍ରଥମତଃ ତ ପ୍ରଶଂସା ବହୁତ ପ୍ରଥମ ପ୍ରଥମ ବହୁତ ଭଲ ଲାଗୁଥିଲା, ଏବେ ସେମିତି ବି ଆଉ ମାଇଣ୍ଡରେ ନାହିଁ। ଏବେ ଗୋଟେ ମାଇଣ୍ଡ ଅଛି ଯେ କିଛି କରିବି ଲୋକଙ୍କ।
ପ୍ରଶଂସା ଆପଣ ଚାହୁଁନାହାନ୍ତି?
ନାଇଁ, ଆଗରୁ ପ୍ରଥମେ ପ୍ରଥମେ ବହୁତ ଚାହୁଁଥିଲି, ଏବେ ଆଉ ସେ ଜିନିଷ ଆଉ ମୁଣ୍ଡରେ ପଶୁନି। ଏବେ ଚାହୁଁଛି କିଛି ଲୋକଙ୍କୁ କାମ, ଯେତିକି ଦିନ ବଞ୍ଚିବି କିଛି ଲୋକଙ୍କର କାମ କରିବି।
ପେଶାରେ ଅଭିମନ୍ୟୁ ବହି ବାଇଣ୍ଡିଂ କରିଥାନ୍ତି, ଆଉ ନିଶା ହେଉଛି ସମାଜସେବା। ନିଜ କାମରୁ ସମୟ ବାହାର କରି ଲୋକମାନଙ୍କର ସେବାରେ ଲାଗି ପଡ଼ିଥାନ୍ତି ଅଭିମନ୍ୟୁ। ଥରେ କାମରେ ବାହାରି ପଡ଼ିଲେ ଖରା, ବର୍ଷା ଓ ଶୀତ କିଛି ବି ଖାତିର କରିନଥାନ୍ତି ସେ। ଦୁଇ ଦୁଇ ଥର ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ଅଭିମନ୍ୟୁ କେବେ ବି ସମାଜସେବାରୁ ଓହରି ନାହାନ୍ତି, ବରଂ ସାଧାରଣ ଲୋକଙ୍କ ଆଖିରେ ସେ ପାଲଟି ଯାଇଛନ୍ତି ଜଣେ ଦେବଦୂତ। କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।